ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ କାଲି ଯେଉଁ ନୋଟିଫିକେସନଟି ଆସିଥିଲା ଆପଣଙ୍କର PGT ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚର, TGT ଅର୍ଥାତ୍ ଆପଣଙ୍କର ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ଆପଣଙ୍କର PRT ବା ପ୍ରାଇମେରୀ ଟିଚର, ଏହା ସହିତ PET physical teacher ଆଉ ମ୍ୟୁଜିକ୍ ଟିଚର, ସବୁ ଶିକ୍ଷକ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଏବଂ ପିଲା ପାଖରୁ କାଲି ମଧ୍ୟ ମୁଁ ଡାଟା କଲେକ୍ଟ କରିଛି। ସବୁବେଳେ ଆପଣଙ୍କୁ ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ଦେଇଛି ଆଉ ଦେବି। ଏମିତି ନୁହେଁ କି ମୋ ମନ ହେଲା ଗୋଟିଏ ଭିଡ଼ିଓ ମୁଁ ତିଆରି କରୁଛି। କାଲି ପିଲାଙ୍କ ପାଖରୁ କଥା ହେଇଛି ଯେ ପ୍ରକୃତରେ ଯେଉଁ ନିଯୁକ୍ତି ବାହାରିଛି, ପିଲାମାନେ ସେଠି ମଧ୍ୟ ଚାକିରି କରିଛନ୍ତି, ସେମାନଙ୍କର ଜଏନିଂ ଲେଟର, ବଣ୍ଡ ପେପର ସବୁକିଛି ମୁଁ ଦେଖେଇବି। ପୁରା ଅଫିସିଆଲି ଯାହାକି ଲେଟର ତଥା ଅପଡେଟ୍ ଅଛି, ଆପଣମାନେ ଶେଷରେ ଭିଡ଼ିଓରେ ମୁଁ ଦେଖେଇଦେବି ଏବଂ ଆପଣମାନେ ମଧ୍ୟ ଜାଣିପାରିବେ। ସମସ୍ତଙ୍କର ପ୍ରଶ୍ନ ଥିଲା କ୍ୱାଲିଫିକେସନକୁ ନେଇ, ଅନଲାଇନରେ ଯେଉଁ 200 ଟଙ୍କା ଦେଇ ଫର୍ମ ଆବେଦନ କରାଯାଉଛି, ସେ ଫର୍ମ ଆପଣମାନେ କେମିତି ଆବେଦନ କରିବେ। ସବୁଠାରୁ ବଡ଼ କଥା, ଯେଉଁମାନେ ବି ସିଟି କିମ୍ବା ବିଏଡ଼୍ କରିଛନ୍ତି, ତା ସହିତ OTET କିମ୍ବା CTET କ'ଣ ଦରକାର, ସେ ବିଷୟରେ ବି ଆନାଲିସିସ୍ କରିବି। ଆଉ ସବୁଠାରୁ ବଡ଼ କଥା, ଗତକାଲି ଆପଣଙ୍କର ଯାହାକି ଆବେଦନ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଯେ 5, ଅର୍ଥାତ୍ ଆସନ୍ତା ମାସ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ଅଫିସିଆଲ ଲେଟର। ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପୁରାପୁରି ଟ୍ରଷ୍ଟେଟିଭ୍ ଆଉ ଇନଫର୍ମେଟିଭ୍ ଇନଫର୍ମେସନ୍ ଦେବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ବହୁତ କାମ୍ୟ ଅଟେ। ଯେତେବେଳେ କାଲି ରିକ୍ରୁଟମେଣ୍ଟଟି ଆସିଲା, ବିଶ୍ୱାସ କରନ୍ତୁ ବନ୍ଧୁମାନେ, ମୁଁ ପ୍ରଥମରେ ଚେଷ୍ଟା କଲି ଯେ ବାସ୍ତବରେ ଏଇ ଯେଉଁ ଜବ୍ ବା ଏଇ ଯେଉଁ ଶିକ୍ଷକ ନିଯୁକ୍ତି କେହି ପିଲା କରିଛନ୍ତି ନା ନାହାନ୍ତି। ଜଣେ ପିଲା, ତାଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛି, ସେ ମଧ୍ୟ ତାଙ୍କର ଯେଉଁ ଚାକିରି କରିଥିଲେ ତାଙ୍କର ପେପର ମଧ୍ୟ ମୋତେ ସେଣ୍ଡ କରିଛନ୍ତି। ମୁଁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ସେଥିରେ ସେ ମଧ୍ୟ କହିଛନ୍ତି, ଯାହା ଚାଟ୍ କରିଛନ୍ତି ମୋ ସହିତ ବା ମୋ ସହିତ କଥା ହେଇଛନ୍ତି, ସେ କଥା ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇବି। ଆଉ ବଡ଼ କଥା, ଆପଣଙ୍କର ଯେଉଁ ସାଲାରୀ ଷ୍ଟ୍ରକ୍ଚରକୁ ନେଇ ମୁଁ କହୁଛି, ସେ ପିଲା ମଧ୍ୟ ମୋତେ ଡିଟେଲ୍ସରେ କହିଛନ୍ତି, ତାହା ମଧ୍ୟ ଆପଣଙ୍କୁ କହିବି। ତେବେ ପ୍ରଥମରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯୋଗ୍ୟତା ବିଷୟରେ। ଦେଖନ୍ତୁ, ଯଦି ଆପଣମାନେ ଯେକୌଣସି ବି ଅର୍ଥାତ୍ ସିଟି ବା ସାର୍ଟିଫାଏଡ୍ ଟିଚର ବା ଆପଣଙ୍କର DElEd, Diploma in Elementary Education ଯଦି ପାସ୍ କରିଛନ୍ତି, ତା ସହିତ ଆପଣଙ୍କର CTET ବା ଆପଣଙ୍କର ଷ୍ଟେଟ୍ରେ ଯେକୌଣସି ଆପଣଙ୍କର ଶିକ୍ଷକ ଯୋଗ୍ୟତା, ମାନେ ଆପଣଙ୍କ ପାଖରେ CTET ଥାଉ ବା ନଥାଉ, ଯଦି OTET ବା SSTET ଅଛି, ଦେନ୍ you have to ଆପଣଙ୍କର ଯାହାକି eligible for apply that post। ଏଇ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ସବୁଠାରୁ ବଡ଼ କଥା, ପିଲାମାନଙ୍କର କମେଣ୍ଟ ଥିଲା ଯେ NIOS ପିଲାମାନେ ଆପ୍ଲାଏ କରିପାରିବେ ନା ନାହିଁ। ଦେଖନ୍ତୁ, ଆପଣମାନେ NIOS ହେଲେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ର ଯୋଗ୍ୟତା ଟିଲ୍ ନାଉ ଯଦି ଷ୍ଟେଟ୍ ଲେବୁଲରେ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି। ତେଣୁ NIOS ପିଲାମାନେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଏଠି ଆପଣଙ୍କର ଏକ୍ଜାମ୍ ବିଲକୁଲ ବି ନାହିଁ, କେବଳ ମାତ୍ର ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ ହେବ। ସବୁଠାରୁ ବଡ଼ କଥା, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କନ୍ଧମାଳ, ଆପଣଙ୍କର ସବୁ ଜିଲ୍ଲାରେ, କଟକ, ଖୋର୍ଦ୍ଧା, ସବୁ ଜିଲ୍ଲାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ତେଣୁ ସବୁ ଜିଲ୍ଲାର ପିଲାମାନେ ଆପଣମାନେ ଆବେଦନ କରିପାରିବେ। ତେବେ ମୋର ଯଦି ଆପଣମାନେ ସଜେସନ୍ ଚାହାନ୍ତି, ଆପଣମାନେ ନିଜ ଜିଲ୍ଲାରେ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, ପ୍ରିଫରେନ୍ସ ଦିଅନ୍ତୁ। ଆଉ ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ ଯେଉଁ ପିଲାର ଜଏନିଂ ଲେଟର ଦେଖେଇବି, ସେ ପିଲା 15,000 ଟଙ୍କା ଆପଣଙ୍କର ଯାହାକି ପାଉଥିଲେ, 20,000, 22,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି। ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ମଧ୍ୟ କ୍ୱାର୍ଟର ମିଳିବ ଏବଂ ଡିଟେଲ୍ସରେ ମୁଁ ଏନାଲିସିସ୍ କରିବି ଯେ ଆପଣମାନେ ସେଇ ଯେଉଁ ପିଲା ଚାଟ୍ କରିଛନ୍ତି, ଯାହାଙ୍କ ସହିତ ଯିଏକି ଚାକିରି କରିଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଛି, ଆପଣଙ୍କୁ ଜଣେଇବି ଆଉ ତାଙ୍କର ଜଏନିଂ ଲେଟର ମଧ୍ୟ ମୁଁ ଦେଖେଇବି। କେବଳ ସିକ୍ୟୁରିଟି ଦୃଷ୍ଟିରୁ ସେ ପିଲାଙ୍କର ନାଁ ମୁଁ ଆପଣମାନଙ୍କ ଆଗରେ ଯାହାକି ଅମିଟ୍ କରିଛି, ନହେଲେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ବଡ଼ କଥା, ଆପଣମାନେ ସମସ୍ତେ ପଚାରିଥିଲେ ଯେ ଆବେଦନ ସାର୍ କେମିତି କରିବା। ଆପଣଙ୍କର ଅଫିସିଆଲ ୱେବସାଇଟ୍ ତଳେ ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଦେବି, ସେଇ ଅଫିସିଆଲ ୱେବସାଇଟ୍ ଡିଟେଲ୍ସରେ ଆନାଲିସିସ୍ କରିବି। ତ ସବୁବେଳେ ଦେଖନ୍ତୁ, ଏବେ ଆମେ ଅଫିସିଆଲ ଲେଟର ବି ଦେଖିବା ଆଉ ସେ ପିଲାର ଜଏନିଂ ଲେଟର ବି ଦେଖିବା। ତେଣୁ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଠିକ୍ ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେଟିଭ୍ ଡାଟା ମୁଁ ଆପଣମାନଙ୍କୁ ଦେଉଛି ଆଉ 100% ଗ୍ୟାରେଣ୍ଟି ସହକାରେ କହୁଛି, ଯାହା ବି ଅଫିସିଆଲି ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେବି। ମୋର ଡ୍ୟୁଟି ରହୁଛି ଆପଣମାନଙ୍କୁ ଏଜ୍ ଏ ଟିଚର, ମୁଁ ମୋର ଯାହା ବି ଅଛି, ମୋର ବ୍ୟକ୍ତିଗତ କାମ ବ୍ୟତୀତ ଯେତେ କଷ୍ଟ ହେଲେ ବି ଯେତେ ଅପଡେଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି, that to be trustable information। ତେବେ ଆଉ ସମୟ ନଷ୍ଟ ନ କରି ଆସନ୍ତୁ, ଆମେ ଯେଉଁ ଇନଫର୍ମେସନ୍ଟି ଅଛି ଆମେ ତାହା ଦେଖିନେବା। ହଁ, ଗୋଟିଏ ଶେଷରେ ଗୋଟିଏ କଥା କହିବି, ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବେ, କାରଣ ଆପଣମାନଙ୍କର ଟିକେ ସେୟାର ମୋର ଚ୍ୟାନେଲ ଗ୍ରୋ ହଉ ବା ନ ହଉ, that is not important, by heart ଆପଣଙ୍କୁ କହୁଛି, କିନ୍ତୁ ଆଉ କିଛି ପିଲାର ନିଶ୍ଚିତ ରୂପରେ ଉପକାର କରିଦେବ। ତେଣୁ ଟିକେ ସମସ୍ତଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ଏବେ ଆମେ ଅଫିସିଆଲ ଲେଟର।
ତେବେ ଇଏ ରହିଛି ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ଜଏନିଂ ଲେଟରଟି ମୁଁ ଦେଖେଇବି। ଦେବ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ଜୋନ୍, ପିଲାଟିଏ ଜଏନିଂ କରିଥିଲେ 9/1/2021ରେ। ଆପଣମାନେ ଦେଖିପାରୁଥିବେ ଡିଟେଲ୍ସରେ ଜଏନିଂ ଲେଟର ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ପିଲାଙ୍କ ପାଖରୁ କଲେକ୍ଟ କରି ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଯଦି ଆପଣମାନେ ଦେଖିବେ, ସେ ପିଲାର ଯାହାକି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ମୁଁ କହିବି। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ମେନସନ୍ ଅଛି, ଯାହାକି ଆପଣ ଦେଖିପାରୁଥିବେ ଯେ ସେ ପିଲା ଜଣକ ଆପଣଙ୍କର 15,000 ଆପଣଙ୍କର ସାଲାରୀ ପାଉଥିଲେ। ସବୁ ଭଲ, ମୁଁ ପିଲା ସହିତ କଥା ହେଇଛି ଯେ ଆପଣ ମଧ୍ୟ ଏମିତି।
ଆପଣ ଜଏନ୍ କରିପାରିବେ। ଆଉ ଏଠି ଏକ୍ଜାମ୍ ବି ନାହିଁ ଆପଣଙ୍କର, ଯାହାକି ଆପଣଙ୍କର କେବଳ ମାତ୍ର ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ଯାହାକି ଆପଣଙ୍କର ସିଲେକ୍ସନ୍ ହେବ। ଏବଂ ଦେଖନ୍ତୁ, ପୁରା ଡିଟେଲ୍ସରେ ଅଫିସିଆଲ ନୋଟିଫିକେସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ସେ ବନ୍ଧୁ ଜଣକ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସେ ଯାହା ବି କହିଛନ୍ତି, ଦେଖନ୍ତୁ, ମୁଁ କହୁଛି, ତାଙ୍କ ସହିତ କଥା ମଧ୍ୟ ହେଇଛି। ତ ଦେଖନ୍ତୁ, ପିଲାଟି ଆପଣଙ୍କ ସହିତ ମୁଁ ଗତକାଲି କଥା ହେଇଛି ଆପଣମାନଙ୍କ ଆଗରେ ଭିଡ଼ିଓଟି ପ୍ରୋଭାଇଡ଼ କରିବା ପୂର୍ବରୁ। ଆପଣ ଦେଖନ୍ତୁ, ନେମ୍ ମୁଁ ଆଗେ ସେ ପିଲାଙ୍କୁ ଆଗେ ପଚାରିଥିଲି ଯେ ଆପଣଙ୍କର ନେମ୍ ଲିଭେଇ ଦେବି, ତାପରେ ଭିଡ଼ିଓ କରିବି। ସେ କହିଛନ୍ତି, ଦେଖନ୍ତୁ, ନୋ ପ୍ରୋବ୍ଲେମ୍, ଆପଣ ଭିଡ଼ିଓ କରନ୍ତୁ, ପିଲାମାନଙ୍କୁ ହେଲ୍ପ କରନ୍ତୁ। ସେ ପିଲା ମୋତେ ନିଜେ ମଧ୍ୟ ଆପଣଙ୍କର ମେସେଜ୍ କରିଛନ୍ତି। ପ୍ରଥମରୁ ଚ୍ୟାନେଲରେ ମୁଁ ତାଙ୍କୁ thanks ଜଣାଉଛି। ମୁଁ ମଧ୍ୟ ତାଙ୍କୁ ମେସେଜ୍ କରିଛି, "I will try my level best to provide authentic and genuine information." ତାପରେ ସେ thanks କହିଛନ୍ତି। ତାପରେ ଆପଣ ଦେଖନ୍ତୁ, ମଧ୍ୟ ସିଏ ମଧ୍ୟ ମୋତେ ଏଇଟା ପ୍ରୋଭାଇଡ଼ କଲେ ଏବଂ କହିଲେ, ଦେଖନ୍ତୁ, "But sir, PRT post project ସ୍କୁଲରେ ସାଲାରୀ 22K ଆଉ କ୍ୱାର୍ଟର ବି ମିଳେ।" ତ ଆପଣଙ୍କର ଯେଉଁ PRT school ଆପଣଙ୍କର, ଅର୍ଥାତ୍ ସେ କହିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଭେରି କରେ, ଆପଣଙ୍କର ଯାହାକି ଆପଣଙ୍କର ସ୍କୁଲ ଟୁ ସ୍କୁଲ ଆପଣଙ୍କର ଭେରି କରେ। "Yes sir, it is very good job, but here workload is up to level then okay." ବହୁତ କମ୍ ରହେ ଆପଣଙ୍କର। ଦେଖନ୍ତୁ, ବିବିଏସ୍ଆର୍ରେ ପୋଷ୍ଟିଂ ବି ଷ୍ଟାର୍ଟିଂରୁ ଦିଅନ୍ତିନି, ପ୍ରାଇଭେଟ୍ ମାନେ ୱାର୍କଲୋଡ଼ ରହିବ। ମୁଁ ତାପରେ ତାଙ୍କୁ କହିଲି ଯେ ୱାର୍କଲୋଡ଼ ରହିବ କିନ୍ତୁ ସାଲାରୀ ଭଲ। ତାପରେ ସେ କହିଛନ୍ତି, ଦେଖନ୍ତୁ, ଆପଣଙ୍କର ସାର୍, ଡିଏଭିରେ ସେମିତି ପାର୍ଟିକୁଲାର କେଉଁ ପୋଷ୍ଟ ରୁହେନି, କିନ୍ତୁ ଆପଣଙ୍କର ଦେଖନ୍ତୁ, ସିଏ ଚାକିରି କରିଥିଲେ, କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ହେଲ୍ଥ ଇସ୍ୟୁ ପାଇଁ ସେ 6 ମାସରେ ଆପଣଙ୍କର ଯାହାକି ଚାକିରି ଛାଡ଼ି ଦେଇଥିଲେ ଏବଂ ସିଏ 15,000 ଟଙ୍କା ମଧ୍ୟ ପିଆରଟିରେ ପାଉଥିଲେ। ଏମିତି ସିଏ ମୋତେ ମେସେଜ୍ କରିଥିଲେ। ତାପରେ ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, କେମିତି ଆବେଦନ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ରିଜନାଲ ଅଫିସ୍ ଆପଣଙ୍କର ଦେବ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ଜୋନ୍ ଆପଣଙ୍କର ସବୁ ଜିଲ୍ଲାରେ ଆପଣଙ୍କର ପ୍ରାୟତଃ ଅଛି। ବାଲେଶ୍ୱର ଜିଲ୍ଲାରେ ଅଛି, ଭଦ୍ରକରେ, ବଲାଙ୍ଗୀରରେ, କଟକରେ, ଢେଙ୍କାନାଳରେ, ଗଞ୍ଜାମରେ, ଜଗତସିଂହପୁରରେ, ଯାଜପୁରରେ, ଝାରସୁଗୁଡ଼ାରେ, କେନ୍ଦୁଝରରେ ଆପଣଙ୍କର ଅଛି, ଖୋର୍ଦ୍ଧାରେ, ନୟାଗଡ଼ରେ, ପୁରୀରେ, ସୁନ୍ଦରଗଡ଼ରେ। ତ ଆପଣମାନେ ଚାହିଁଲେ ସମସ୍ତେ ଆବେଦନ କରିପାରିବେ। ରେଗୁଲାର ପେ ସ୍କେଲ୍, ଆପଣଙ୍କର ସାଲାରୀ ବି ଭଲ ରୁହେ ଏଇ ସ୍କୁଲରେ। ଆଉ ସବୁଠାରୁ ବଡ଼ କଥା, ଆପଣମାନେ ବନ୍ଧୁମାନେ କେମିତି ଆବେଦନ କରିବେ ନା ଦେଖନ୍ତୁ, ମନେକର ଯେଉଁ ଆପଣ ଚାହୁଁଛନ୍ତି ବାଲେଶ୍ୱରରେ ଆବେଦନ କରିବେ, ତାହେଲେ ww.davbls.org ଆପଣମାନେ ଲେଖିବେ। ମନେକର ଯେଉଁ ଆପଣମାନେ ଆବେଦନ କରିବେ, ଧରାଯାଉ ଆପଣଙ୍କର ଦେଖନ୍ତୁ, ମାନେ ଯେକୌଣସି ଏପଟେ ଦେଖନ୍ତୁ, ବ୍ରହ୍ମପୁରରେ ଆବେଦନ କରିବେ, berhampur.org। ଅର୍ଥାତ୍ ଆପଣଙ୍କର ଏଇ ଅଫିସିଆଲ ୱେବସାଇଟ୍ ଯେଉଁ ଦେଇଛି, ଆପଣମାନେ ଆବେଦନ କରିବେ। ପୁରା ଡିଟେଲ୍ସରେ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଅନଲାଇନରେ ଯେତେବେଳେ ଆବେଦନ କରୁଛନ୍ତି, 200 ଟଙ୍କା ଆପଣଙ୍କର ଆବେଦନ ଚାର୍ଜ ରହୁଛି। 22/4/2022 ଅର୍ଥାତ୍ ଗତକାଲିରୁ ଆବେଦନ ଆରମ୍ଭ ହୋଇଛି। 12/5/2022 ଅର୍ଥାତ୍ ଆସନ୍ତା ମାସ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଯାହାକି ସମୟସୀମା ରହିଛି। ତାଠାରୁ ବଡ଼ କଥା, ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ବିଷୟରେ ମଧ୍ୟ ଆପଣଙ୍କର ଏଠି ଏନାଲିସିସ୍ ଅଛି। The maximum age limit for the post of teacher PGT, TGT, PRT, PPT। ଆପଣଙ୍କର ୟୋଗା ଟିଚର ମଧ୍ୟ ଅଛନ୍ତି, ମ୍ୟୁଜିକ୍ ଟିଚର ମଧ୍ୟ ଅଛନ୍ତି, ଡ୍ୟାନ୍ସ ଟିଚର ଅଛନ୍ତି, ଆର୍ଟସ ଟିଚର ଅଛନ୍ତି। ତାପରେ ଆପଣ ଦେଖନ୍ତୁ, ଯାହାକି 40 ବା ଆପଣଙ୍କର 32 ବର୍ଷ, ଜେନେରାଲରେ 32, ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ବି ଭଲ ଅଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଏବେ ଶିକ୍ଷକ ନିଯୁକ୍ତିର ପରିସ୍ଥିତି ଏମିତି ସମସ୍ୟା, ତ ଆପଣମାନେ ଯେଉଁମାନେ ବି ଚିନ୍ତାରେ ଅଛନ୍ତି ଚାକିରି ପାଇଁ, ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ଆବେଦନ କରିବେ ବା ନାହିଁ, ତାହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ ସବୁବେଳେ। ଏହିଭଳି ଇନଫର୍ମେସନ୍ ପାଇଁ ମୋ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ।
ତେବେ ବନ୍ଧୁମାନେ, ଆପଣମାନେ ଅଫିସିଆଲ ଲେଟର ଦେଖିଲେ। ମୁଁ ଜାଣିଛି ଆପଣମାନଙ୍କର ମୋ ଉପରେ ଭରସା ଅଛି ଯେ ସବୁବେଳେ ମୁଁ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ଦେଉଛି, that two ବି ଦେବି ମଧ୍ୟ। ତେଣୁ ଆପଣମାନଙ୍କର ମଧ୍ୟ ମୋତେ ସପୋର୍ଟ ଦରକାର। ଯଦି ଆପଣମାନଙ୍କୁ ବାସ୍ତବରେ ଭଲ ଲାଗିଥାଏ ଏବଂ ଠିକ୍ଠାକ୍ ଲାଗିଥାଏ କିମ୍ବା ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ନିଶ୍ଚିତ ରୂପରେ within some minute or some hour I will must be reply you. ଆପଣମାନଙ୍କୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ମୁଁ ଆପଣଙ୍କୁ ରିପ୍ଲାଇ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ତେବେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।